ପିଲାମାନେ, ଆଜିର ଭିଡ଼ିଓରେ ଆମେ ପ୍ରଡକ୍ସନ୍ ବା ଉତ୍ପାଦନ ଚାପ୍ଟରର ପାର୍ଟ 3, ଯେଉଁଥିରେ ଆମେ ଟୋଟାଲ ପ୍ରଡକ୍ଟ, ଏଭରେଜ ପ୍ରଡକ୍ଟ ଏବଂ ମାର୍ଜିନାଲ ପ୍ରଡକ୍ଟ ବା ମୋଟ ଉତ୍ପାଦ, ହାରାହାରି ଉତ୍ପାଦ ଏବଂ ସୀମାନ୍ତ ଉତ୍ପାଦ ସମ୍ପର୍କରେ ଆଲୋଚନା କରିବା। କ'ଣ ମୋଟ ଉତ୍ପାଦ, ହାରାହାରି ଉତ୍ପାଦ କ'ଣ, ସୀମାନ୍ତ ଉତ୍ପାଦ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ମୋଟ ଉତ୍ପାଦ କ'ଣ। What is total product? Total product is the total amount of goods and services produced in a specified period of time by all factor inputs. ଉତ୍ପାଦନର ସମସ୍ତ ସାଧନମାନଙ୍କ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ସମୟରେ ଉତ୍ପାଦିତ ଦ୍ରବ୍ୟର ମୋଟ ପରିମାଣକୁ ଆମେ ମୋଟ ଉତ୍ପାଦ କହୁ ବା ଆମେ କହିବୁ ଯେ ମୋଟ ଉତ୍ପାଦ କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦ୍ରବ୍ୟର ଉତ୍ପାଦନ ନିମନ୍ତେ ନିୟୋଜିତ ହୋଇଥିବା ସମସ୍ତ ସାଧନ ବା ଉପାଦାନ ଦ୍ୱାରା ଦ୍ରବ୍ୟର ମୋଟ ଉତ୍ପାଦିତ ପରିମାଣକୁ ବୁଝାଏ। ଯେକୌଣସି ଦ୍ରବ୍ୟର ମୋଟ ଉତ୍ପାଦନ ଉତ୍ପାଦନର ସାଧନମାନଙ୍କ ଉପରେ ନିର୍ଭର କରେ, ଏକଥା ଆମେ ଭଲ ଭାବେ ଜାଣିଛୁ। ଉତ୍ପାଦନର ସାଧନ ଗୁଡ଼ିକରେ ପରିବର୍ତ୍ତନ ହେଲେ ମୋଟ ଉତ୍ପାଦନରେ ପରିବର୍ତ୍ତନ ହୋଇଥାଏ। ଯେକୌଣସି ଦ୍ରବ୍ୟର ମୋଟ ଉତ୍ପାଦନ ବ୍ୟବହାର ହୋଇଥିବା ସାଧନ ଗୁଡ଼ିକର ପରିମାଣ ଉପରେ ନିର୍ଭର କରେ। ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଉତ୍ପାଦନର ଉପାଦାନ ବା ସାଧନ ଗୁଡ଼ିକୁ ଆମେ ଦୁଇଟି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ସ୍ଥିର ଉପାଦାନ ବା ସ୍ଥିର ସାଧନ, ଆଉ ଗୋଟେ ହେଲା ପରିବର୍ତ୍ତିତ ସାଧନ। ଦୀର୍ଘକାଳରେ ଉତ୍ପାଦନର କୌଣସି ସାଧନ ସ୍ଥିର ହୋଇ ରହେ ନାହିଁ। ଉତ୍ପାଦନର ସମସ୍ତ ସାଧନକୁ ପରିବର୍ତ୍ତନ କରିବା ଦୀର୍ଘକାଳରେ ସମ୍ଭବ ହୋଇଥାଏ। ତେଣୁ ଏକ ଦୀର୍ଘକାଳ ବା ଗୋଟେ ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍ରେ ବା ଲଙ୍ଗ ରନ୍ରେ ଯେତେବେଳେ ଆମେ ମୋଟ ଉତ୍ପାଦକୁ ବୃଦ୍ଧି କରିବା ପାଇଁ ଚାହିଁବା, ଉତ୍ପାଦନର ସମସ୍ତ ସାଧନମାନଙ୍କ ପରିମାଣକୁ ବୃଦ୍ଧି କରିପାରିବା ବା ଆମେ କହିବା ଯେ ମୋଟ ଉତ୍ପାଦନର ସମସ୍ତ ସାଧନମାନଙ୍କ ପରିମାଣରେ ପରିବର୍ତ୍ତନ ଆଣି ଦୀର୍ଘ ସମୟରେ ମୋଟ ଉତ୍ପାଦନକୁ ପରିବର୍ତ୍ତନ କରିବା ସମ୍ଭବ ହୋଇଥାଏ। ଠିକ୍ ଅଛି। ତା ଅର୍ଥ ଦୀର୍ଘ ସମୟରେ କୌଣସି ସାଧନ ସ୍ଥିର ସାଧନ ହୋଇ ରହେ ନାହିଁ, ସମସ୍ତ ସାଧନ ପରିବର୍ତ୍ତିତ ସାଧନ ଅଟେ। କିନ୍ତୁ ଆମେ ଯେତେବେଳେ ପିଲାମାନେ ସର୍ଟ ରନ୍ କଥା ଭାବିବା, ସ୍ୱଳ୍ପ ସମୟ କଥା ଭାବିବା, ଇନ୍ the short run, ସେତେବେଳେ କ'ଣ ହୁଏ ନା total product increases with the increase of variable factors only, like labour, raw materials, etcetera. ସ୍ୱଳ୍ପ କାଳରେ ଆମେ ମୋଟ ଉତ୍ପାଦକୁ ବୃଦ୍ଧି କରିବାକୁ ହେଲେ ଉତ୍ପାଦନର ସମସ୍ତ ସାଧନ ବା ସମସ୍ତ ଉପାଦାନର ପରିମାଣରେ ବୃଦ୍ଧି କରିପାରିବା ନାହିଁ। ସ୍ୱଳ୍ପ ସମୟରେ ଉତ୍ପାଦନର ସମସ୍ତ ସାଧନ ପରିବର୍ତ୍ତିତ ନୁହନ୍ତି। କେତେକ ସାଧନ ସ୍ଥିର ସାଧନ ହୋଇ ରହନ୍ତି, କେତେକ ସାଧନ ପରିବର୍ତ୍ତୀ ସାଧନ ହୋଇ ରହନ୍ତି। ତେଣୁ ସ୍ୱଳ୍ପ ସମୟ ମଧ୍ୟରେ ଆମେ ଉତ୍ପାଦନ ବୃଦ୍ଧି କରିବାକୁ ହେଲେ କେବଳ ପରିବର୍ତ୍ତୀ ସାଧନ, ଯାହାକୁ ଆମେ କହିବା ଶ୍ରମ, କଞ୍ଚାମାଲ, ଏଇଭଳିଆ ପରିବର୍ତ୍ତିତ ସାଧନ ଗୁଡ଼ାକର ପରିମାଣକୁ ପରିବର୍ତ୍ତନ କରି ମୋଟ ଉତ୍ପାଦନକୁ ପରିବର୍ତ୍ତନ କରିପାରିବା। ମନେକର ମୋଟ ଉତ୍ପାଦନ ବୃଦ୍ଧି କରିବାର ଆବଶ୍ୟକ ଅଛି, ଆମେ କେବଳ ଲେବର ଆକାରଟାକୁ ବୃଦ୍ଧି କରିକି ମୋଟ ଉତ୍ପାଦନ ସ୍ୱଳ୍ପ କାଳରେ ବୃଦ୍ଧି କରିପାରିବା, କଞ୍ଚାମାଲ ଗୁଡ଼ାକର ଆକାର ବୃଦ୍ଧି କରି ମୋଟ ଉତ୍ପାଦନ ବୃଦ୍ଧି କରିପାରିବା। ତେଣୁ ଏଇ ଯେଉଁ ଲେବର, ର ମେଟେରିଆଲ୍ସ, ଫୁଏଲ୍, ଏଗୁଡ଼ାକ ସବୁ କ'ଣ? ଏଗୁଡ଼ାକ ହେଲା ପରିବର୍ତ୍ତିତ ଉପାଦାନ। କେବଳ ଏଇ ଉପାଦାନ ଗୁଡ଼ାକର ପରିମାଣରେ ପରିବର୍ତ୍ତନ କରି ଆମେ ସ୍ୱଳ୍ପ କାଳରେ ମୋଟ ଉତ୍ପାଦନକୁ ପରିବର୍ତ୍ତନ କରିବା ସମ୍ଭବ ହୋଇଥାଏ। ତେଣୁ ଆମେ କହିବୁ TP is function of V. TP is function of V ମାନେ ଟୋଟାଲ ପ୍ରଡକ୍ଟଟା କାହାର ଫଙ୍କସନ୍ ନା ଭି। ଭି ମାନେ ହେଲା variable factor, quantity of variable factor. ସ୍ୱଳ୍ପ କାଳରେ ମୋଟ ଉତ୍ପାଦ ପରିବର୍ତ୍ତିତ ସାଧନର ପରିମାଣ ଉପରେ ନିର୍ଭର କରେ। Total product changes with a change in variable factor in the short run. ହେଲା। Total product is also known as total physical product. ତେଣୁ ଆମେ କହିଲୁ ଯେ ସର୍ଟ ରନ୍ରେ, ଗୋଟେ ସ୍ୱଳ୍ପ ସମୟରେ ଟୋଟାଲ ପ୍ରଡକ୍ଟ, ମୋଟ ଉତ୍ପାଦଟା ହେଲା ମୋଟ ପରିବର୍ତ୍ତିତ ଉପାଦାନର ପରିମାଣରେ ପରିବର୍ତ୍ତନ କରି ସମ୍ଭବ ହୋଇଥାଏ ଏବଂ ଟୋଟାଲ ପ୍ରଡକ୍ଟ ବା ମୋଟ ଉତ୍ପାଦକୁ ମୋଟ ଭୌତିକ ଉତ୍ପାଦ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି।
Total product can also be defined in the context of marginal product and average product. ଆମେ ଯେତେବେଳେ ଏଭରେଜ ପ୍ରଡ଼କ୍ଟ ଦେଇଥିବ, ମନେକର ହାରାହାରି ଉତ୍ପାଦ ଦେଇଥିବ କିମ୍ବା ସୀମାନ୍ତ ଉତ୍ପାଦ ଦେଇଥିବ, ସେତେବେଳେ ମଧ୍ୟ ଆମେ ମୋଟ ଉତ୍ପାଦଟାକୁ ଆକଳନ କରିବା ସମ୍ଭବ ହୋଇଥାଏ। କେମିତି କରିବା ପିଲେ ଦେଖ ନା, ଯଦି ମାର୍ଜିନାଲ ପ୍ରଡ଼କ୍ଟ ଦେଇଛି, ସୀମାନ୍ତ ଉତ୍ପାଦ ଗୁଡ଼ାକ ଦେଇଛି ବିଭିନ୍ନ, ମନେକର ଲେବର ଗୋଟେ ହେଲା ଭେରିଏବଲ୍ ଫ୍ୟାକ୍ଟର। ଲେବର ଗୁଡ଼ାକର ଗୋଟେ ୟୁନିଟ୍ ଅଫ୍ ଲେବର ମାନେ ନିୟୋଜିତ ହେଲା, ଏତିକି ଉତ୍ପାଦନ ହେଲା, ତାର ମାର୍ଜିନାଲ ପ୍ରଡ଼କ୍ଟ ହେଲା ଗୋଟେ ଫିକ୍ସଡ ଫ୍ୟାକ୍ଟର, ଗୋଟେ ଫିକ୍ସଡ ଆମାଉଣ୍ଟ କହିଲା, ମନେକର 10 କୁଇଣ୍ଟାଲ ହେଲା ଫାର୍ଷ୍ଟ ଲେବରର। ସେକେଣ୍ଡ ଲେବର ଆଉ ଜଣେ ଇଏ କଲା, ମନେକର ତାର 8 କୁଇଣ୍ଟାଲ ହେଲା ମାର୍ଜିନାଲ ପ୍ରଡ଼କ୍ଟ। ଥାର୍ଡ଼ ଲେବରରେ ମନେକର ନିୟୋଜିତ କରାଗଲା, ତାର ମାର୍ଜିନାଲ ପ୍ରଡ଼କ୍ଟ 6 କୁଇଣ୍ଟାଲ ହେଲା। ତାହେଲେ ଆମେ ତିନିଟା ୟୁନିଟ୍ ଅଫ୍ ଲେବର ଯେତେବେଳେ ୟୁଜ୍ କଲେ, ତିନି ଜଣ ଶ୍ରମିକଙ୍କୁ ୟୁଜ୍ କଲେ ବା ନିୟୋଜିତ କଲେ, ସେତେବେଳେ ମୋଟ ଉତ୍ପାଦ କେତେ ହେଲା? ଆମେ କ'ଣ କରିବୁ? ସମେସନ୍ ନେଇଯିବୁ, sum total of marginal product, 10 plus 8 plus 6, ତିନିଟା ଯାକ ଲେବରର ମାର୍ଜିନାଲ ପ୍ରଡ଼କ୍ଟକୁ ଆମେ ମିଶାଇ ଦେବୁ। ମିଶାଇ ଦେଲା ପରେ କେତେ ଆସିଲା? 10 ପ୍ଲସ୍ 8 18 ପ୍ଲସ୍ 6 24। ତେଣୁ ମୋଟ ଉତ୍ପାଦ ହେଲା 24। ତେଣୁ ଯଦି ସୀମାନ୍ତ ଉତ୍ପାଦ ଦେଇଛି, ସୀମାନ୍ତ ଉତ୍ପାଦ ଗୁଡ଼ାକୁ ଯୋଗ କରି ଆମେ ମୋଟ ଉତ୍ପାଦ ପାଇପାରିବୁ। କିନ୍ତୁ ଯଦି ଏଭରେଜ ପ୍ରଡ଼କ୍ଟ, ହାରାହାରି ଉତ୍ପାଦ ଦେଇଛି, ତାହେଲେ ଆମେ ମୋଟ ଉତ୍ପାଦ କେମିତି କାଲକୁଲେସନ୍ କରିବୁ, କେମିତି ଆକଳନ କରିବୁ ନା, ହାରାହାରି ଉତ୍ପାଦକୁ ଆମେ ଯେତେବେଳେ ପରିବର୍ତ୍ତିତ ଉପାଦାନର ବା ପରିବର୍ତ୍ତିତ ସାଧନର ପରିମାଣ ଦ୍ୱାରା ଗୁଣନ କରିବୁ, ମଲ୍ଟିପ୍ଲାଏ କରିଦେବୁ, ସେତେବେଳେ ଆମେ ମୋଟ ଉତ୍ପାଦ ଆଣିବୁ। ଏଭରେଜ ପ୍ରଡ଼କ୍ଟଟାକୁ ଯେତେବେଳେ ଆମେ ଏଠି ଦେଇଛି ଦେଖ ପିଲେ, TP is AP into V, ବା when average product is multiplied by the number of units of factors employed, ସେତେବେଳେ ଆମେ କ'ଣ କରିବୁ ନା ମୋଟ ଉତ୍ପାଦ ଆଣିପାରିବୁ। ହେଲା, ଏଠି ଭି ମାନେ କ'ଣ? ଭେରିଏବଲ୍ ଫ୍ୟାକ୍ଟର। ଭେରିଏବଲ୍ ଫ୍ୟାକ୍ଟର ମାନେ ଆମେ ଯଦି ଲେବର ନେବା, ବୁଝା ପଡ଼ିଲା ନା ନାହିଁ? ଯଦି 5 ଜଣ ଶ୍ରମିକ, ମନେକର ପ୍ରତ୍ୟେକ ଶ୍ରମିକର 5 ଜଣ ଶ୍ରମିକ କାର୍ଯ୍ୟ କରି ଗୋଟିଏ ଦ୍ରବ୍ୟ ଉତ୍ପାଦନ କଲେ ଏବଂ ଯେତିକି 5 ଜଣ ଶ୍ରମିକ ଉତ୍ପାଦନ କଲେ, ମନେକର ସେମାନଙ୍କ ହାରାହାରି ଉତ୍ପାଦ ଜଣଙ୍କ ପିଛା 5 ଜଣ ଶ୍ରମିକ, ଜଣେ ଗୋଟେ ଶ୍ରମିକର ହାରାହାରି ଉତ୍ପାଦ ହେଲା 10 କୁଇଣ୍ଟାଲ, 5 ଜଣ ଶ୍ରମିକ ଖଟିଛନ୍ତି, ତେଣୁ 5 ଜଣଙ୍କର ହାରାହାରି ଉତ୍ପାଦ ଯଦି 10 କୁଇଣ୍ଟାଲ ହେଲା, 5 ଜଣ ଶ୍ରମିକଙ୍କର ମୋଟ ଉତ୍ପାଦ କେତେ ହେବ? 10 ଇଣ୍ଟୁ 5, ସେଟା ହେଲା 50 କୁଇଣ୍ଟାଲ ହେଲା। ତାପରେ ଆମେ ଆସିବା ପିଲେ, ଏଭରେଜ ପ୍ରଡ଼କ୍ଟ କ'ଣ? ଏଭରେଜ ପ୍ରଡ଼କ୍ଟ ବା ହାରାହାରି ଉତ୍ପାଦ କାହାକୁ କୁହାଯାଏ? Average product is the per unit product of the variable factor. ତା ମାନେ କ'ଣ? It is the per unit product of the variable factor. ତା ମାନେ ହେଲା ପରିବର୍ତ୍ତିତ ସାଧନର ଏକକ ପ୍ରତି ଉତ୍ପାଦକୁ ହାରାହାରି ଉତ୍ପାଦ କୁହାଯାଏ। ପରିବର୍ତ୍ତିତ ସାଧନର ଏକକ ପ୍ରତି ଉତ୍ପାଦକୁ ହାରାହାରି ଉତ୍ପାଦ କୁହାଯାଏ। It is obtained by dividing the total product by the total number of units of the variable factor or labor. କେମିତି ଆଣିବା ଆମେ? ମୋଟ ଉତ୍ପାଦକୁ ମୋଟ ପରିବର୍ତ୍ତୀ ସାଧନ ଦ୍ୱାରା ଭାଗ କଲେ ଯେଉଁ ଭାଗଫଳ ମିଳିଥାଏ, ତାକୁ ଆମେ ହାରାହାରି ଉତ୍ପାଦ କହିବା। ହାରାହାରି ଉତ୍ପାଦ କେମିତି ବାହାର କରିବା ନା ମୋଟ ଉତ୍ପାଦକୁ କାହା ଦ୍ୱାରା ଭାଗ କରିବା? ମୋଟ ପରିବର୍ତ୍ତିତ ସାଧନର ପରିମାଣ ଦ୍ୱାରା ଭାଗ କରିବା। ହେଲା, ଦେଖ, symbolically AP is total product TP by V ବୋଲି ଦେଲା। TP ମାନେ ହେଲା ମୋଟ ଉତ୍ପାଦ, ଟୋଟାଲ ପ୍ରଡକ୍ଟ, ଭି ମାନେ ହେଲା number of variable factors, units of variable factors. ହେଲା, ପରିବର୍ତ୍ତୀ ସାଧନର ଏକକ। ତେଣୁ କେମିତି ଆମେ ଦେଖ ଏକ୍ଜାମ୍ପଲ୍ ନେଲେ, ଯେତେବେଳେ ମୋଟ ଉତ୍ପାଦକୁ ଯେତିକି ଜଣ ଭେରିଏବଲ୍ ଫ୍ୟାକ୍ଟର ଦ୍ୱାରା, ଆମାଉଣ୍ଟ ଅଫ୍ ଭେରିଏବଲ୍ ଫ୍ୟାକ୍ଟର ଦ୍ୱାରା ଆମେ ଭାଗ କରିଦେବା, ଏଭରେଜ ପ୍ରଡକ୍ଟ ବା ହାରାହାରି ଉତ୍ପାଦ ପାଇବା। ଏକ୍ଜାମ୍ପଲ୍ଟେ ନେଲେ ପିଲା ଦେଖ, if total product of 10 units of variable factor, say labor, is 50 quintal, ବୁଝିପାରିଲା ନା ନାହିଁ? ଯଦି 10 ଜଣ ଶ୍ରମିକ କୌଣସି କାର୍ଯ୍ୟରେ ନିୟୋଜିତ ହୋଇ 50 କୁଇଣ୍ଟାଲ ଉତ୍ପାଦନ କରିଛନ୍ତି, ତାହେଲେ ହାରାହାରି ଉତ୍ପାଦ କେତେ ବା ପ୍ରତ୍ୟେକ ଶ୍ରମିକର ଏକକ ପିଛା ଉତ୍ପାଦ କେତେ? କେତେ ଆମେ ଆଣିବା ହାରାହାରି ଉତ୍ପାଦ? 10 ଜଣ ଶ୍ରମିକ ନିୟୋଜିତ ହୋଇ ଗୋଟିଏ କାର୍ଯ୍ୟରେ 50 କୁଇଣ୍ଟାଲ ଉତ୍ପାଦନ କରିଛନ୍ତି, ଗୋଟିଏ ଦ୍ରବ୍ୟର 50 କୁଇଣ୍ଟାଲ ଉତ୍ପାଦନ କରିଛନ୍ତି, ହାରାହାରି ଉତ୍ପାଦ କେତେ ହେବ? 50 ବାଇ 10, 5 କୁଇଣ୍ଟାଲ। ବୁଝା ପଡ଼ିଲା ହାରାହାରି ଉତ୍ପାଦ କ'ଣ? ବର୍ତ୍ତମାନ ଆମେ ଦେଖିବା ମାର୍ଜିନାଲ ପ୍ରଡକ୍ଟ କ'ଣ, ସୀମାନ୍ତ ଉତ୍ପାଦ କାହାକୁ କୁହାଯାଏ। It is an addition to total product when an additional unit of variable factor is employed. କ'ଣ ବୁଝିଲ ପିଲେ?
ଯେତେବେଳେ ପରିବର୍ତ୍ତିତ ସାଧନର ଏକ ଅତିରିକ୍ତ ଏକକକୁ ଉତ୍ପାଦନରେ ନିୟୋଜିତ କରାଯାଏ, ଯେଉଁ ଅତିରିକ୍ତ ଉତ୍ପାଦ ସୃଷ୍ଟି ହୁଏ ତାକୁ ଆମେ ସୀମାନ୍ତ ଉତ୍ପାଦ ବୋଲି କହିବା ନା ନାଇଁ? ଅତିରିକ୍ତ ସାଧନର ନିୟୋଜନ ଫଳରେ ମୋଟ ଉତ୍ପାଦନରେ ଯେଉଁ ପରିବର୍ତ୍ତନ ହୁଏ ତାକୁ ଆମେ ସୀମାନ୍ତ ଉତ୍ପାଦ କହିବା। ଗୋଟେ ଲେବର ମନେକର 3 ଜଣ ଲେବର କାମ କରିକି 50 କୁଇଣ୍ଟାଲ ଉତ୍ପାଦନ କରିଥିଲେ। 3 ଜଣ ଲେବରର 50 କୁଇଣ୍ଟାଲ ଉତ୍ପାଦନ କରିଥିଲେ। ଯେତେବେଳେ ଆଉ ଜଣେ ଲେବରର ମାନେ ନିୟୋଜନ କରାଗଲା, ଚତୁର୍ଥ ଲେବରର ଆସିଲା, ସେତେବେଳେ ମନେକର 60 କୁଇଣ୍ଟାଲ ଉତ୍ପାଦନ ହେଲା। ତା ଅର୍ଥ କ'ଣ ନା ଗୋଟେ ଏକ୍ସଟ୍ରା ଲେବର ଏଙ୍ଗେଜ ହେବା ଦ୍ୱାରା ଏକ୍ସଟ୍ରା ପ୍ରଡକ୍ସନ୍ କେତେ ହେଲା? 10 ୟୁନିଟ୍ ବା 10 କୁଇଣ୍ଟାଲ ବୋଲି ଆମେ କହିବା। ତେଣୁ ମାର୍ଜିନାଲ ପ୍ରଡକ୍ଟ ଏଇଠି କ'ଣ ହାରାହାରି ଉତ୍ପାଦ ହେଲା 10 quintal. Marginal product measures extra output per extra unit of input, holding all other inputs fixed. ଅନ୍ୟ ସମସ୍ତ ଉତ୍ପାଦନର ଅନ୍ୟ ସମସ୍ତ ସାଧନକୁ ସ୍ଥିର ରଖି କେବଳ ଗୋଟିଏ ସାଧନର ପରିମାଣରେ ପରିବର୍ତ୍ତନ କରିବା ଦ୍ୱାରା ଯେଉଁ ଅତିରିକ୍ତ ଉତ୍ପାଦ ସୃଷ୍ଟି ହୁଏ ତାକୁ ଆମେ କହିବା ସୀମାନ୍ତ ଉତ୍ପାଦ। If by employing 10 laborers total product is 100 units and by employing 11 laborers total product becomes 108 units. ଏଇଟା ଏକ୍ଜାମ୍ପଲ୍ ଆମେ ଦେଲୁ। ଦେଖ, 10 ଜଣ ଶ୍ରମିକ ନିୟୋଜନ ହୋଇ ଯଦି 100 ଏକକ ଉତ୍ପାଦନ କରନ୍ତି, କିନ୍ତୁ 11 ଜଣ ଶ୍ରମିକ ନିୟୋଜିତ ହେଲେ 108 ଏକକ ଉତ୍ପାଦନ କରନ୍ତି, ତାହେଲେ 11ତମ ଶ୍ରମିକର ମାର୍ଜିନାଲ ପ୍ରଡକ୍ଟ କେତେ? 108 minus 100, that is equal to 8 ଏକକ, that is equal to 8 ଏକକ ହେଲା। ବୁଝା ପଡ଼ିଲା? 8 ଏକକ ବୁଝା ପଡ଼ିଲା କି ନାହିଁ? ତେଣୁ ଆମେ ଏଇଠି କହିଲେ ଟୋଟାଲ ପ୍ରଡକ୍ଟ ହେଲା କେତେ ନା 8 ଏକକ, ମାର୍ଜିନାଲ ପ୍ରଡକ୍ଟ ହେଲା 8 ଏକକ। ବୁଝା ପଡ଼ିଲା କି ନାହିଁ? ତାପରେ ଦେଖ, ତେଣୁ ଆମେ ସିମ୍ବଲିକାଲି ଏଇଟାକୁ କହିବା ଯେ MPN is equal to TPN minus TPN minus 1। ତା ଅର୍ଥ ଏନ୍ ତମ ଏକକର ସୀମାନ୍ତ ଉତ୍ପାଦ, ଏନ୍ ତମ କ'ଣ ପରିବର୍ତ୍ତିତ ସାଧନର ସୀମାନ୍ତ ଉତ୍ପାଦ ସମାନ ଏନ୍ ତମ ସାଧନର ମୋଟ ଉତ୍ପାଦ ବାଇ ମାଇନସ୍ ଏନ୍ ମାଇନସ୍ ୱାନ୍ ତମ ସାଧନର ମୋଟ ଉତ୍ପାଦ। MPN is equal to TPN minus TPN minus 1 ବା marginal product of nth unit is equal to total product of nth unit minus total product of n minus 1th unit. ବୁଝା ପଡ଼ିଲା? ହେଲା, ଏକ୍ଜାମ୍ପଲରେ ଆମେ ଦେଲୁ କେମିତି ଦେଖ, ଏଇଟା ଦେଖ, 11ତମ ଏକକର 11ତମ ଶ୍ରମିକର ମାର୍ଜିନାଲ ପ୍ରଡକ୍ଟ କେତେ, ସୀମାନ୍ତ ଉତ୍ପାଦ କେତେ ବୋଲି ଆମେ ପଚାରିଲୁ। 11ତମ ଏକକର ଲେବରର ଶ୍ରମିକର ସୀମାନ୍ତ ଉତ୍ପାଦ କେତେ? 11ତମ ଶ୍ରମିକର ମୋଟ ଉତ୍ପାଦ ମାଇନସ୍ 11 ମାଇନସ୍ 1ତମ ଶ୍ରମିକ ବା 10ତମ ଶ୍ରମିକର ମୋଟ ଉତ୍ପାଦ। 11ତମ ଶ୍ରମିକର ମୋଟ ଉତ୍ପାଦ କେତେ ହେଇଥିଲା? 108 ଏକକ। 10ତମ ଶ୍ରମିକର ମୋଟ ଉତ୍ପାଦ କେତେ ହେଇଥିଲା? 100 ଏକକ। ତେଣୁ 108 ମାଇନସ୍ 100 is equal to 8 ଏକକ। 8 ଏକକ ହେଲା କ'ଣ? 11ତମ ଶ୍ରମିକର ସୀମାନ୍ତ ଉତ୍ପାଦ। ଆଉ ଗୋଟେ ଜିନିଷ ଏଠି ଦେଖ ପିଲେ, we can also write marginal product as change in total product divided by change in variable product. MP is equal to delta TP by del V. ତା ଅର୍ଥ କ'ଣ? Marginal product is a change in total product due to a change in variable factor. ଯେତେବେଳେ ପରିବର୍ତ୍ତିତ ସାଧନର ପରିମାଣରେ ପରିବର୍ତ୍ତନ କରାଯାଏ, ପରିବର୍ତ୍ତିତ ସାଧନର ପରିମାଣରେ ଏକକ ପରିବର୍ତ୍ତନ ଯୋଗୁଁ ମୋଟ ଉତ୍ପାଦରେ ଯେଉଁ ପରିବର୍ତ୍ତନ ହୋଇଥାଏ ତାକୁ ଆମେ ସୀମାନ୍ତ ଉତ୍ପାଦ କହୁ। ବୁଝା ପଡ଼ିଲା ନା ନାହିଁ? ଆମେ ଏଠି ଏକ୍ଜାମ୍ପଲରେ ଯେମିତି ଦେଖାଦେଲୁ, ପରିବର୍ତ୍ତିତ ସାଧନରେ ଗୋଟେ ପରିବର୍ତ୍ତିତ ସାଧନ ବା ଶ୍ରମିକର ପରିବର୍ତ୍ତନ ହେଲା, ଚେଞ୍ଜ ଇନ୍ ଲେବର କେତେ ହେଲା? 10 ଜଣ ଶ୍ରମିକ ଥିଲେ, 11 ଜଣ ଶ୍ରମିକ ହେଲେ, 1 ହେଲା। ଡେଲ୍ ଭି ହେଲା 1, ଡେଲ୍ଟା ଭି ବା ଚେଞ୍ଜ ଇନ୍ ଭି 1, କିନ୍ତୁ ଚେଞ୍ଜ ଇନ୍ ଟୋଟାଲ ପ୍ରଡକ୍ଟ କେତେ? 108 ମାଇନସ୍ 108, ତେଣୁ 8 ବାଇ 1 is equal to 8। 8 ହେଲା marginal product of the 11th labour. 11ତମ ଶ୍ରମିକର ସୀମାନ୍ତ ଉତ୍ପାଦ କେତେ ହେଲା? 8 ଏକକ। ବୁଝା ପଡ଼ିଲା? ତେଣୁ ଆମେ କହିଲୁ marginal product is a change in total product due to change in variable factor. Let us see how average product, marginal product and average product, marginal product is and marginal product is calculated when total product is given. ଯେତେବେଳେ ମୋଟ ଉତ୍ପାଦ ଦିଆଯାଇଛି ପିଲାମାନେ ଦେଖ, ଆମେ ଗୋଟେ ଟେବୁଲ୍ ନେବା, ତଳେ ଟେବୁଲଟେ ଦେଖେଇଛୁ, ସେ ଟେବୁଲଟାକୁ ଭଲ ଭାବେ ମାର୍କ କର ଯେ ଶ୍ରମିକର ବିଭିନ୍ନ ଏକକ, ଅତିରିକ୍ତ ଏକକ ଗୁଡ଼ାକୁ ଏମ୍ପ୍ଲୟ କରିବା ଦ୍ୱାରା, ନିଯୁକ୍ତ କରିବା ଦ୍ୱାରା ଉତ୍ପାଦନ କ୍ଷେତ୍ରରେ ମୋଟ ଉତ୍ପାଦ କେମିତି ହେଇଛି ଏବଂ ସେଇ ମୋଟ ଉତ୍ପାଦକୁ ଧରି ବେସ୍ କରିକି କେମିତି ଆମର ମାର୍ଜିନାଲ ପ୍ରଡ଼କ୍ଟ, ସୀମାନ୍ତ ଉତ୍ପାଦ ଆଉ ହାରାହାରି ଉତ୍ପାଦକୁ ଆମେ କାଲକୁଲେସନ୍ କରାଯାଇଛି, ସେ ବିଷୟରେ ଦେଖ। ଦେଖ, ଟେବୁଲଟା ଦେଖ ପିଲାମାନେ, ଭଲ ଭାବେ ବୁଝିବ। ଦେଖ, total product, marginal product and average product in quintals ଦିଆଯାଇଛି। ପ୍ରଥମେ ଦିଆଯାଇଛି, ପ୍ରଥମେ ଦେଖ ୟୁନିଟ୍ସ ଅଫ୍ ଲେବର, ଦ୍ୱିତୀୟ କଲମ ହେଲା ମୋଟ ଉତ୍ପାଦ, ତୃତୀୟ କଲମ ହେଲା MPL, means marginal product of labourer, ହେଲା ଶ୍ରମିକର ସୀମାନ୍ତ ଉତ୍ପାଦ। ଚତୁର୍ଥ କଲମ ହେଲା APL, means average product of labourer ବା ଶ୍ରମିକର ହାରାହାରି ଉତ୍ପାଦ। ୟୁନିଟ୍ସ ଅଫ୍ ଲେବର ଦେଖ, ଯେତେବେଳେ ବଢ଼ି ବଢ଼ି ଯାଇଛି, 0, 1, 2, 3, 4, 5, 6, ଏମିତି ଲେବର ସଂଖ୍ୟା ବଢ଼ି ବଢ଼ି ଯାଇଛି, ମୋଟ ଉତ୍ପାଦ ନିଶ୍ଚୟ ରୂପେ ବଢ଼ି ବଢ଼ି ଯାଇଛି। ଦେଖ, ଯେତେବେଳେ କିଛି ଲେବର ଆମେ ନିୟୋଜନ କଲୁନି, ହେଲା, ଫିକ୍ସଡ ଫ୍ୟାକ୍ଟର ସହିତ କୌଣସି ପ୍ରକାର ଭେରିଏବଲ୍ ଫ୍ୟାକ୍ଟରକୁ ୟୁଜ୍ କଲୁନି, ତାହେଲେ କ'ଣ ହେଲା? ମୋଟ ଉତ୍ପାଦ ଶୂନ ହେଲା। ମାର୍ଜିନାଲ ପ୍ରଡ଼କ୍ଟ, ସେ ଶ୍ରମିକ ତ କିଏ ନାହିଁ, ତାଙ୍କର ମାର୍ଜିନାଲ ପ୍ରଡ଼କ୍ଟ କ'ଣ ହେବ? ଶୂନ। ଏଭରେଜ ପ୍ରଡ଼କ୍ଟ ମଧ୍ୟ ଜିରୋ ହେଲା ବା ଶୂନ ହେଲା। ଯେତେବେଳେ ଗୋଟେ ଲେବରକୁ ଆମେ ଏମ୍ପ୍ଲୟ କଲୁ, ଟୋଟାଲ ପ୍ରଡ଼କ୍ଟ କେତେ ହେଲା? 5, ମୋଟ ଉତ୍ପାଦ। ମାର୍ଜିନାଲ ପ୍ରଡ଼କ୍ଟ କେତେ ହେଲା? କେତେ? 5 ମାଇନସ୍ 0 is equal to 5 ହେଲା। ତାପରେ ଏଭରେଜ ପ୍ରଡ଼କ୍ଟ କେତେ ହେଲା? 5 ବାଇ 1 is equal to 5। ତାପରେ ଦୁଇଟା ଲେବରକୁ ଆମେ ୟୁଜ୍ କଲୁ ଯେତେବେଳେ, ଆଉ ଗୋଟେ ଅତିରିକ୍ତ ଲେବର ନେଲୁ, ମୋଟ ଉତ୍ପାଦ କେତେ ହେଲା? 12, 12 କୁଇଣ୍ଟାଲ ହେଲା। ମାର୍ଜିନାଲ ପ୍ରଡ଼କ୍ଟ କେତେ ହେଲା ନା 12 ମାଇନସ୍ 5 ହେଲା, total product of second unit minus total product of first unit, ତେଣୁ 7 କୁଇଣ୍ଟାଲ ହେଲା। ଏଭରେଜ ପ୍ରଡ଼କ୍ଟ କେମିତି ହେଲା? 6 କୁଇଣ୍ଟାଲ କେମିତି ବାହାର କଲେ ନା 12 ବାଇ 2, ମୋଟ ଉତ୍ପାଦ ବାଇ ୟୁନିଟ୍ସ ଅଫ୍ ଲେବର, 12 ବାଇ 2 is equal to 6 quintal ହେଲା। ଠିକ୍ ସେମିତି ଆମେ ଅନ୍ୟ ଯାକ କାଲକୁଲେସନ୍ କରାଯାଇଛି। ଏଟାକୁ ଭଲ ଭାବେ ଦେଖି ଆକୁ ଆମେ ବୁଝିପାରିବା ଯେ ମୋଟ ଉତ୍ପାଦ ଦିଆଯାଇଥିଲେ ଆମେ ହାରାହାରି ଉତ୍ପାଦ ଏବଂ ସୀମାନ୍ତ ଉତ୍ପାଦକୁ କେମିତି ଆକଳନ କରିବା। ତ ଆଜି ପାଇଁ ଏତିକି, ଏଠି ଆମେ ରହିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ପାର୍ଟ, ପାର୍ଟ 4ରେ ଆମେ ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନ୍ ବା ପରିବର୍ତ୍ତିତ ଅନୁପାତ ନିୟମ ବିଷୟରେ ଆଲୋଚନା କରିବା। ଆଜି ଏଠି ରହିବା। ଯେଉଁମାନେ ପିଲାମାନେ ସବସ୍କ୍ରାଇବ୍ କରିନଥିବ, ସେମାନେ ଅନ୍ତତଃ ଆଗରୁ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ କିଛି କମେଣ୍ଟ ଦେବାର ଅଛି, କାହାକୁ ହୁଏତ ଭଲ ଲାଗିପାରେ, ଭଲ ନ ଲାଗିପାରେ, ସେମାନେ କମେଣ୍ଟ ଦେଇପାରିବେ। ଯଦି ଲାଇକ୍ କରନ୍ତି, ଲାଇକ୍ କରିପାରିବେ କିମ୍ବା ସେୟାର କରିପାରିବେ। ତ ଏଠି ରହିବା ଆଜି, ନେକ୍ସଟ କ୍ଲାସ୍ରେ ପୁଣି ମିଶିବା। Thank you.